କଟକ ଏସ୍ସିବି ଟେଲିମେଡିସିନ ଡିପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ। ଏସ୍ସିବି ଟେଲିମେଡିସିନ ବିଭାଗରେ ଅଗ୍ନିକାଣ୍ଡ ଦେଖାଦେଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ, କିନ୍ତୁ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ। ନିଆଁକୁ ଆୟତ୍ତ କରାଯିବାକୁ ଚେଷ୍ଟା କରାଯାଉଛି ଏବଂ ଟେଲିମେଡିସିନ ଡିପାର୍ଟମେଣ୍ଟରେ ହିଁ ଅଗ୍ନିକାଣ୍ଡ ଘଟିଥିବା ଯାହା ସୂଚନା ଆସୁଛି। ଦୀପକ ଷଡ଼ଙ୍ଗୀ ଆମ କଟକ ପ୍ରତିନିଧି ସିଧା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଏବଂ ଦୀପକ, ଇଏ ବର୍ତ୍ତମାନର ସ୍ଥିତି କେମିତି ଅଛି, କେତେ ବଡ଼ ଇଏ ଅଗ୍ନିକାଣ୍ଡ? ଆଜ୍ଞା।
ଇତିଶ୍ରୀ, ଦେଖନ୍ତୁ, ଏଇଟା ଗୋଟେ ସାମାନ୍ୟ ଧରଣର ଅଗ୍ନିକାଣ୍ଡ ଥିଲା ଏବଂ ଅଗ୍ନିକାଣ୍ଡକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇଛି। ଏବଂ ଯୋଉ ଟେଲିମେଡିସିନ ଡିପାର୍ଟମେଣ୍ଟର ଯୋଉ ସର୍ଭର ରୁମ୍ ଥିଲା, ସେ ସର୍ଭର ରୁମରେ ହିଁ ଅଗ୍ନିକାଣ୍ଡ ହୋଇଥିଲା। ଏବଂ ସର୍ଭର ରୁମରେ ଗୋଟିଏ ଇଲେକ୍ଟ୍ରିକ ସର୍କିଟ ଅଛି, ଇଲେକ୍ଟ୍ରିକ ସର୍କିଟରୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେଇଛି ବୋଲି ଯାହା ଅଗ୍ନିଶମ ବିଭାଗ କର୍ମଚାରୀମାନେ କହିଛନ୍ତି। ଏବଂ ଯାହା ଆମେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ କଥା ହଉଥିଲୁ ଯେ ଯେହେତୁ ଓଭରଲୋଡିଂ ରହୁଛି, ତେଣୁ ବାରମ୍ବାର ସର୍ଟ ସର୍କିଟ ହଉଛି। ସେ ଓଭରଲୋଡିଂ ଯୋଗୁଁ ହିଁ ସର୍ଟ ସର୍କିଟ ଆଜି ହେଇଥିଲା ଏବଂ ଅତି ଛୋଟ ଧରଣ, ଅତି ସାମାନ୍ୟ ଧରଣର ଅଗ୍ନିକାଣ୍ଡ ଥିଲା। ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ତାକୁ ତୁରନ୍ତ ନିୟନ୍ତ୍ରଣ କରିଛନ୍ତି ଏବଂ ଏବେ କୌଣସି ଆଉ ଆଶଙ୍କା କରିବାର ନାହିଁ ବା କୌଣସି ଭୟ ନାହିଁ ଆଉ ଅଗ୍ନିକାଣ୍ଡ ଅଧିକ ବ୍ୟାପିବ ବୋଲି।
ନିହାତି ଦୀପକ, ଆପଣ କହୁଛନ୍ତି ଅଗ୍ନିକୁ ନିର୍ବାପିତ କରାଯାଇ ସାରିଛି ଏବଂ ବହୁତ ସାମାନ୍ୟ ଥିଲା, ତଥାପି କୌଣସି କ୍ଷୟକ୍ଷତିର ସୂଚନା? ଟେଲିମେଡିସିନ ଡିପାର୍ଟମେଣ୍ଟରେ ଯେତେବେଳେ ସର୍ଟ ସର୍କିଟରୁ ନିଆଁ ବ୍ୟାପିଛି, ତେଣୁ କିଛି ତ କ୍ଷୟକ୍ଷତି ହେଇଥିବ ନିଶ୍ଚୟ।
ହଁ, ନିଶ୍ଚିତ ଭାବରେ। ଆମେ ଟେଲିମେଡିସିନ ଡିପାର୍ଟମେଣ୍ଟର ଯୋଉ ସର୍ଭର ରୁମ୍ ଅଛି, ବର୍ତ୍ତମାନ ସର୍ଭର ରୁମ୍ ଟାକୁ ସଟଡାଉନ ବର୍ତ୍ତମାନ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ଏବଂ ଥରେ ସେ ଯୋଉ ସର୍କିଟରେ ନିଆଁ ଲାଗିଥିଲା, ସେ ସର୍କିଟ ସଜଡ଼ା ସରିବା ପରେ ହିଁ ଯାଇକି ଟେଲିମେଡିସିନ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବ। ଏବେ ଆଂଶିକ ଭାବରେ କାର୍ଯ୍ୟ କରୁଛି, ଯେହେତୁ ସର୍ଭର ରୁମରେ ହିଁ ଅଗ୍ନିକାଣ୍ଡ ହେଇଥିଲା, ତେଣୁ ଆଂଶିକ ଭାବରେ କାମ କରୁଛି ବର୍ତ୍ତମାନ ଟେଲିମେଡିସିନ ଡିପାର୍ଟମେଣ୍ଟ। ଏବଂ ସର୍ଭର ରୁମ୍ ସଜଡ଼ା ହେଇଯିବା ପରେ ଯାହା
ଆଜ୍ଞା ଦୀପକ, କୌଣସି ସୂଚନା କେତେ ଘଣ୍ଟା ଭିତରେ ଇଏ ପୁରା ରିଷ୍ଟୋର କରାଯାଇ ପାରିବ, ସ୍ୱାଭାବିକ ହେଇପାରିବ ସ୍ଥିତିକୁ?
ଏସ୍ସିବି କର୍ତ୍ତୃପକ୍ଷ ଯାହା କହୁଛନ୍ତି, ଆଗାମୀ 24 ଘଣ୍ଟା ଭିତରେ ପୁଣି ସାମାନ୍ୟ ସ୍ଥିତି ଫେରି ଆସିବ, ଅର୍ଥାତ୍ ଟେଲିମେଡିସିନ ଡିପାର୍ଟମେଣ୍ଟ ଯୋଉଟା ଅଛି ସେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ଥିଲେ କଟକରୁ, ଯେଉଁଭଳି ସୂଚନା ଦେଉଥିଲେ। ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଯାହା ସୂଚନା ଦୀପକ ଆମକୁ ଦେଉଥିଲେ ଇଏ ସାମାନ୍ୟ ଥିଲା ଏବଂ ଟେଲିମେଡିସିନ ଡିପାର୍ଟମେଣ୍ଟର ଯେଉଁ ସର୍ଭର ରୁମ୍ ଥିଲା ସେଠି ସର୍ଟ ସର୍କିଟ୍ ଯୋଗୁଁ, ଓଭରଲୋଡିଂ ଯୋଗୁଁ ସର୍ଟ ସର୍କିଟ୍ ହେଇଛି ଏକଥା କୁହାଯାଉଛି ଏବଂ ସାମାନ୍ୟ ଥିଲା। ଅଗ୍ନିଶମ ବାହିନୀ ଯାଇକି ପହଞ୍ଚି ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ ଏବଂ ନିର୍ବାପିତ ହେଇସାରିଛି ବର୍ତ୍ତମାନ। ଗୋଟେ ଖବର, ଯାହା ଭଲ ଖବର ଦୀପକ ଦେଉଥିଲେ ଆମକୁ। ଏବଂ ସବୁଠୁ ବଡ଼ କଥା, ସାମୟିକ ଭାବରେ ଚାଲିଛି, ପାର୍ସିଆଲି ଇଏ ଆକ୍ଟିଭ ହେଇଗଲାଣି, କିନ୍ତୁ ପୁରାପୁରି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପାଇଁ 24 ଘଣ୍ଟା ଅନ୍ତତଃ ଲାଗିବ, ଯେଉଁ କଥା କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ଏବଂ କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ସାମୟିକ ଭାବରେ କାର୍ଯ୍ୟକଳାପ କିନ୍ତୁ ଆରମ୍ଭ କରିଦିଆଗଲାଣି ଏବଂ ସାମାନ୍ୟ ଥିଲା ଇଏ ଅଗ୍ନିକାଣ୍ଡ, ଏକଥା ମଧ୍ୟ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ ଆପଣଙ୍କର ସବୁ ସୂଚନା ପାଇଁ।